ଲାଠିଆଗୁଡ଼ା ଲାଷ୍ଟରେ ଆମର ଗୁଣ୍ଡୁରିଗୁଡ଼ା RD2 office ଫ୍ରଣ୍ଟରେ ମୁଁ ଘର ବାନ୍ଧୁଛି। ସେଇଠି ମୁଁ ପାଣି ଘର ଭିତରେ ପାଣି କାନ୍ଥରେ ପାଣି ଦେବା ପାଇଁ ଗଲାବେଳକୁ ପାଖରେ ଫାଉଣ୍ଡେସନ୍ ଗାତ ଅଛି। ସେ ପାଖରେ ଦେଖିଲା ବେଳକୁ ମୁଁ ପାଣି ସେ ଗାତ ପାଖରୁ ହିଁ ପାଣି ଆଣୁଛି। ପାଣି ଆଣିକି ପକେଇବି ବୋଲି ବାହାରିଲା ବେଳକୁ ଦେଖିଲା ବେଳକୁ କ'ଣ ଗୋଟେ ହଲଚଲ ହେଉଛି। ଦେଖିଲା ବେଳକୁ ଅଜଗର ସାପ। ତାପରେ ସେ କୁକୁଡ଼ା ବାହାନାରେ ପଳେଇ ଆସିଛି ପରି ଲାଗୁଛି। ତାପରେ ସେଠୁ ରେସ୍କ୍ୟୁ କଲି। ରେସ୍କ୍ୟୁ କରିସାରିଲା ପରେ ତାକୁ ଏବେ ରେଞ୍ଜ ଅଫିସରେ ନେଇକି ମାନେ ଜଙ୍ଗଲରେ ଛଡ଼ା ହେଇଯିବ ତାକୁ ରେଞ୍ଜର।